ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ଦୋସା। ସେଥିପାଇଁ ମୁଁ ଆଳୁ ସିଝେଇକିରି ନେଇଯାଇଛି, ଗାଜର ଗ୍ରେଟ୍ କରି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, ପିଆଜ ନେଇଯାଇଛି ଆଉ ବନ୍ଧାକୋବି ନେଇଯାଇଛି। ଆପଣ ଭୃଷୁଙ୍ଗା ପତ୍ର କିମ୍ବା ଧନିଆ ପତ୍ର ଆଡ଼୍ କରିପାରିବେ। ଏଗୁଡ଼ା ମୁଁ ସବୁ ଯେଉଁ ଆଣ ଗୁଡ଼ିକ ମୁଁ ବାଟିକିରି ରଖିଛି, ଏଗୁଡ଼ା ସବୁ ପୁର ପାଇଁ ବ୍ୟବହାର କରିବାକୁ ଯାଉଛି। ବର୍ତ୍ତମାନ ମୁଁ କରିଦେବା ପାଇଁ ଯାଉଛି ପୁରଟି କେମିତି ପ୍ରସ୍ତୁତ କରିବି। ପ୍ରଥମେ ଦେଖନ୍ତୁ, ଆମେ ଆଳୁ ଗୁଡ଼ିକ ସିଝାଇ ନେଇଛି। ଆମେ ଆଳୁ ଗୁଡ଼ିକ ଚକଟି ନେବା ଭଲସେ। ଦେଖନ୍ତୁ, ଏପରି ଚକଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇଟି ତତାଇ ନେଇଛି। ଆମେ ରିଫାଇନ୍ ତେଲ ଦେଇ ନେବା। ତେଲଟି ତାତି ଆସିଲାଣି। ଦେଖନ୍ତୁ, ତେଲଟି ତାତି ଆସିଲାଣି। ମୁଁ କିଛି ଜିରା ଦେଇନେଲି। ପ୍ରଥମେ ଜିରା ଦେଇ ନେବା। ଜିରାଟି ଫୁଟିଗଲାଣି। କଞ୍ଚା ଲଙ୍କା ଦେଇନେବା। ପିଆଜ ଦେଇନେବା। ପିଆଜ ଟିକେ ବେଶୀ ଲାଲ କରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଲାଲ ହୋଇ ଆସିଲାଣି। ବର୍ତ୍ତମାନ ଆମେ କୋବି ଗୁଡ଼ିକ ପକାଇ ନେବା, ଗାଜର ପକାଇ ନେବା, ଭଲସେ ଭାଜି ନେବା। ମଟର, ଗ୍ରୀନ୍ ମଟର ମୁଁ ଚୋପା ଛଡ଼ାଇ ନେଇଥିଲି କିଛି, ଭାଜି ନେବା। ସବୁଗୁଡ଼ିକ ଟିକେ ଭଲସେ ଭାଜି ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଗୁଡ଼ିକ ଭଲସେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ ଯେଉଁ ଚକଟିକି ରଖିଥିଲେ ତାକୁ ଦେଇ ନେବା। ଆମେ ମସଲା ପକାଇ ନେବା। ଜିରା ପାଉଡ଼ର, ଚିଲି ପାଉଡ଼ର ପକାଇ ନେଇ ଭଲସେ ଆମେ ମିକ୍ସ କରିନେବା। ଭଲ ସବୁ ପାଉଡ଼ର ଦେଇକି ଆମେ ମସଲା ଗୁଡ଼ିକ ଦେଇ ନେଇକି ଭଲସେ ଟିକେ 5 ମିନିଟ୍ ପାଇଁ ଭଲସେ ମିକ୍ସ କରିକି ତାକୁ ଆଉ 2-3 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଆମର ଦୋସା ପାଇଁ ପୁରଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆଣଟି ମୁଁ କରିନେଇଥିଲି। ଏଇ କପ୍ରେ ମୁଁ ନେଇଛି ଗୋଟେ କପ୍ ବିରି ଆଉ ନା ହାଫ୍ କପ୍ ବିରି ନେଇଥିଲି ଆଉ 2 କପ୍ ଚାଉଳ ନେଇଥିଲି ଏଇ କପ୍ରେ। ସେଇ ଅନୁସାରେ ଆଣଟି ମୋର ହେଇଛି। ବର୍ତ୍ତମାନ ଆଣରେ ଆମେ ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଦେଖନ୍ତୁ, ଆମେ ଏମିତି ଦେଖନ୍ତୁ, ଆଣଟି ଏହିପରି ଭାବରେ ହେବ। ବର୍ତ୍ତମାନ ମୁଁ ଗ୍ୟାସରେ ଗୋଟିଏ ତାୱା ବସାଇ ନେଇଛି। ଟିକେ ରିଫାଇନ୍ ତେଲ ଦେଇନେବା। ବର୍ତ୍ତମାନ ତେଲ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ଼ କରିନେବା। ବର୍ତ୍ତମାନ ଆମେ ଯେଉଁ ଆଣ ଗୁଡ଼ିକ କରିଛେ, ଏମିତି ଦେଇନେବା। ଦେଇକି ଆମେ ଏମିତି ବୁଲାଇ ନେବା। ପ୍ରଥମେ ଆମେ ପାଣି ଛିଞ୍ଚି ନେବା, ତାପରେ ଆମେ ଆଣ ଟିକେ ଦେଇ ନେବା। ଏମିତି ଚାରିଆଡ଼େ ଏମିତି ବୁଲାଇ ନେବା। ତା ମଝିରେ ଆମେ ପୁର ଦେଇ ନେବା। ମଝିରେ ଏମିତି ପୁର ଦେଇକି ସ୍ଲାଇଟ୍ ତେଲ ଦେଇ ନେବା, ରିଫାଇନ୍ ତେଲ। ତାପରେ ଆମେ ଦୁଇ ପଟ ସାଇଡ଼କୁ ଏମିତି ଓଲଟାଇ ନେବା। ଏମିତି ଓଲଟାଇକି ଏମିତି ଚାପି ନେବା। ଓଲଟାଇ ଆମେ ସ୍ଲାଇଟ୍ ଆମେ ରିଫାଇନ୍ ତେଲ ଏମିତି ଦେଇ ନେବା। ଦେଇନେଇ ଆମେ 2-3 ମିନିଟ୍ ଏମିତି ଓଲଟାଇ ନେବା। ବାସ୍, ଦୋସାଟି ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଦୋସାଟି ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍ରେ କାଢ଼ି ନେଇଛି, ଦେଖିପାରୁଥିବେ। ତା ସାଙ୍ଗରେ ମୁଁ ଚଟଣି କରିନେଇଛି। ଆପଣମାନଙ୍କୁ ଯଦି ଏଇ ଦୋସାର ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।